ପୁଣି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ମୋଦିଙ୍କୁ ଲକ୍ଷ୍ୟ କରି ମୋବାଇଲ ଫିଙ୍ଗିଲେ ମହିଳା। କର୍ଣ୍ଣାଟକ ମହୀଶୂର ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲକ୍ଷ୍ୟ କରି ଜନଗହଳି ଭିତରୁ ଫିଙ୍ଗାଗଲା ମୋବାଇଲ। ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ହାତ ହଲାଇ ସମର୍ଥକଙ୍କୁ ଅଭିବାଦନ ଦେଉଥିବା ବେଳେ ମୋବାଇଲ ଫୋନଟି ତାଙ୍କ ଅତି ପାଖ ଦେଇ ଯାଇ ଗାଡ଼ିର ବନେଟ୍ ଉପରେ ପଡ଼ିଥିଲା। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଛି, ମୋବାଇଲ ଫୋନଟିକୁ ଜଣେ ମହିଳା ଫିଙ୍ଗିଥିଲେ। ପଚରାଉଚରା ପରେ ଜଣାପଡ଼ିଛି, ମହିଳା ଜଣକ ଜଣେ ବିଜେପି କର୍ମୀ। ସେ ଅତ୍ୟଧିକ ଉତ୍ସାହିତ ହୋଇ ଭୁଲବଶତଃ ଫୋନଟିକୁ ଫିଙ୍ଗି ଦେଇଥିଲେ। ପ୍ରକୃତ କଥା ହେଲା, ପ୍ରଧାନମନ୍ତ୍ରୀଙ୍କୁ ଫୁଲ ଫିଙ୍ଗିବା ସମୟରେ ଏପରି ଭୁଲ ହୋଇଥିବା ସେ ସ୍ୱୀକାର କରିଛନ୍ତି। କେଆର୍ ସର୍କଲ ନିକଟରେ ଏହି ଘଟଣା ଘଟିଥିବା ବେଳେ ପୁରା ଭିଡିଓ କ୍ୟାମେରାରେ କଏଦ ହୋଇଛି। ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା ବେଳେ ପୋଲିସ ତାଙ୍କର ମୋବାଇଲଟିକୁ ଫେରାଇ ଦେଇଥିବା ସୂଚନା ରହିଛି।